ନମସ୍କାର, ଟେକ୍ ଓଡ଼ିଆ ଜିକେ ସ୍ୱାଗତ। UPI ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ। UPI use କରୁଥିବା ଲୋକମାନେ ସାବଧାନ ହୋଇଯାଆନ୍ତୁ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏସବୁ ଜାନୁଆରୀ 1ରୁ ସବୁ ବନ୍ଦ ହୋଇଯିବ। ଏହା ନେଇ NPCI ପକ୍ଷରୁ UPIକୁ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। UPI ପରିଚାଳନା କରୁଥିବା ସଂସ୍ଥା NPCI PhonePe, Google pay ଏବଂ ପେଟିଏମ୍ PCI bank ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ UPI ବନ୍ଦ କରିଦିଅନ୍ତୁ ଏବଂ ଯେଉଁମାନଙ୍କର UPI ID ଏ ବର୍ଷ ହେବ ୟୁଜ୍ ନ ହେଇଥିବ, ସେମାନଙ୍କର UPI ID ବନ୍ଦ ହୋଇଯିବ। ଏବଂ NPCI bank ପକ୍ଷରୁ ଜାରି କରାଯାଇଛି ଯେ ଜାନୁଆରୀ 1ରୁ UPI ID ବନ୍ଦ କରାଯିବ। ଆପଣ ଯଦି UPIରେ ଗୋଟିଏ ବର୍ଷ ହେବ ୟୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କର UPI ID ବନ୍ଦ ହୋଇଯିବ। ଯଦି ଆପଣ ୟୁଜ୍ କରୁଥିବେ, ତାହେଲେ ବନ୍ଦ ହେବ ନାହିଁ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।